ହ୍ୟାଲୋ ଗାଇଜ୍, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟୱିଙ୍ଗସକୁ। ଆଜିର ସଣ୍ଡେ କ୍ୟୁଏନ୍ଏରେ ଆମେ ସମସ୍ତଙ୍କର କମେଣ୍ଟ ପଢ଼ିବା। ତା ଛଡ଼ା ମୁଁ ଆପଣଙ୍କୁ କହିଥିଲି ଯେ ପ୍ରମୋସନ ମଧ୍ୟ କରିବି, ସେଇଟା ମୁଁ ଭିଡ଼ିଓର ଶେଷରେ କରିବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ବର୍ତ୍ତମାନ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣଙ୍କର ଭିଡ଼ିଓ ମଧ୍ୟ ମୁଁ ପ୍ରମୋଟ କରିପାରେ। ଚାଲନ୍ତୁ ଏବେ ଦେଖିଦେବା ଆଜିର କମେଣ୍ଟ ଆଉ ମୋର ଆନ୍ସର। ପ୍ରଥମେ କମେଣ୍ଟ କରିଛନ୍ତି, ଅତି ସୁନ୍ଦର କଥା, ମାନେ ଅତି ସୁନ୍ଦର କଥା। ମୁଁ ଗୋଟେ ଭିଡ଼ିଓରେ ସେ କମେଣ୍ଟ କରିଛନ୍ତି, ଅତି ସୁନ୍ଦର କଥା, ଧନ୍ୟବାଦ। ତାପରେ ଜଣେ ଲେଖିଛନ୍ତି, "Yes, I can do, please help me to create and upload a video." ମୁଁ ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପ କରିବି। ସବୁବେଳେ କହିଛି ଯେ ମୁଁ ନିଶ୍ଚିନ୍ତ ହେଲ୍ପ କରୁଛି। ଆପଣଙ୍କର ଯାହାର ଯାହାର ବି ଦରକାର ହେଇଛି, ମୁଁ ନିଶ୍ଚିନ୍ତ ଯେତେ ପାରିବି ହେଲ୍ପ କରିଛି। ସେଥିଲାଗି ଆପଣ ଭିଡ଼ିଓ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପ କରିବି। ତାପରେ ଆସିଛି, ସାର୍, ମୋର ଚ୍ୟାନେଲ ନେମ୍ ଦେଶୀ ଟୋକା ବୋଧେ ଲେଖିଛନ୍ତି, ଠିକରେ ଲେଖିନାହାନ୍ତି। ଦେଶୀ ଟୋକା ଦବାକୁ ସିଲେକ୍ଟ କରିଛି। ଓକେ, ସିଲେକ୍ଟ ନ ସିଲେକ୍ଟ ନ ସିଲେକ୍ଟ, ଓକେ, ଠିକ ଅଛି। ଆପଣ ଦେଶୀ ଟୋକା ଦେବାକୁ ଚାହୁଁଛନ୍ତି, ଟିକେ ଚେକ୍ କରିଦେବା ଦେଶୀ ଟୋକା କେତେ ଅଛନ୍ତି। ମୁଁ କ୍ଲିୟର ହେଇଯାଏ, ତାପରେ ଆପଣଙ୍କୁ କହୁଛି। ଦେଶୀ ଟୋକା, ଓକେ, ଦେଶୀ ଟୋକା, ଦେଶୀ ଟୋକା ବହୁତ ବଡ଼ କିଛି ଚ୍ୟାନେଲ ନାହିଁ, ଛୋଟ ଛୋଟ ଚ୍ୟାନେଲ ଅଛି। ଗୋଟେ ଚ୍ୟାନେଲ ବୋଧେ ଟିକେ ଲାଗୁଛି। ଓକେ, ଇଏ ସବୁ ଯାକ ମିକ୍ସ ଭିଡ଼ିଓ ପକେଇଛନ୍ତି, ସେଥିପାଇଁ କିଛି ଅସୁବିଧା ନାହିଁ। ଆପଣ ଦେଶୀ ଟୋକା ଦେଇପାରିବେ, ଭଲ ନା, କିଛି ଅସୁବିଧା ନାହିଁ। ଠିକରେ ଆପଣ ଟାଇଟେଲ, ଡେସ୍କ୍ରିପସନ ଆଉ ଚ୍ୟାନେଲର ଯେତେବେଳେ ଆପଣ ଲଗେଇବା ଚାହିଁବେ, ଏବାଉଟ୍ ସେକ୍ସନରେ ଚ୍ୟାନେଲ ଡିଟେଲ୍ସ ମଧ୍ୟ ଲେଖିବେ। ସବୁ ଠିକ ଠାକ ଲେଖନ୍ତୁ ଏବଂ ଆପଣଙ୍କର ଚ୍ୟାନେଲ ନିଶ୍ଚିନ୍ତ ସର୍ଚ୍ଚରେ ଆସିବ। ସୋ ଏବେ ନେକ୍ସଟ କମେଣ୍ଟ, ସାର୍, ମୁଁ ମୋର ନେମ୍ରେ ଜିମେଲ୍ ଆକାଉଣ୍ଟ ଖୋଲିଛି, ସେଇ ଜିମେଲ୍ରେ ୟୁଟ୍ୟୁବ୍ ଖୋଲିଛି, କିନ୍ତୁ ଚ୍ୟାନେଲ ନେମ୍ ଅଲଗା ଅଛି। ମୁଁ କ'ଣ କରିପାରିବି? ପ୍ଲିଜ୍ ମୋତେ ଟିକେ କୁହନ୍ତୁ। ଓକେ, ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣଙ୍କର ଯଦି ଚ୍ୟାନେଲ ନାଁଟା ଅଲଗା ଅଛି, ଆପଣ ଯଦି ନିଜ ନାଁରେ ଜିମେଲ୍ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, ଜିମେଲ୍ ଆକାଉଣ୍ଟରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନଟା ନିଶ୍ଚିନ୍ତ କମ୍ପ୍ଲିଟ୍ କରିନେବେ, ଯେ ଆପଣ ନାଁରେ ଖୋଲିଥାନ୍ତୁ କିମ୍ବା ଯାହା ନାଁରେ ଖୋଲିଥାନ୍ତୁ। ତାପରେ ଆଉ ଗୋଟେ ପଢ଼ିନେବା। ମୁଁ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିବାକୁ ଚାହୁଁଛି, ପ୍ଲିଜ୍ ହେଲ୍ପ ମି। ମୁଁ ବାର ବାର କହିଛି, ମୁଁ ସମସ୍ତଙ୍କୁ ହେଲ୍ପ କରୁଛି, ଆପଣଙ୍କୁ ମଧ୍ୟ ହେଲ୍ପ କରିବି। ଆପଣ ଖୋଲନ୍ତୁ, ନିଶ୍ଚିନ୍ତ ମୁଁ ହେଲ୍ପ କରିବି। ଆଉ ଗୋଟେ ଚ୍ୟାନେଲ ଆସିଛି ମେସେଜଟେ। ଓକେ, ମୁଁ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନଥିଲି, ଯାହା ହେଉ ଆପଣଙ୍କ ଠାରୁ ଅନେକ କଥା ଜାଣିବାକୁ ପାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଧନ୍ୟବାଦ, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ଖାଲି ଦେଖନ୍ତୁନି, ଭିଡ଼ିଓ ଶିଖନ୍ତୁ। ଯେମିତି ଆପଣଙ୍କୁ ମୁଁ ଡିଟେଲ୍ସ ବତଉଛି, ତାପରେ ଧ୍ୟାନ ଦିଅନ୍ତୁ। ଥରେ ଶିଖିବାକୁ ପଡ଼ିବ, ବାର ବାର ଶିଖିବାକୁ ପଡ଼ିବନି। ଥରେ ଭଲକି ଶିଖି ଯାଆନ୍ତୁ ଏବଂ ୟୁଟ୍ୟୁବ୍ କରନ୍ତୁ। ଯଦି ଆପଣଙ୍କ ଭିତରେ ସେ ଜୋଶ ଆଉ ଜଜବା ଅଛି, ମୁଁ ଆପଣଙ୍କୁ ହେଲ୍ପ କରିବାକୁ ନିଶ୍ଚିନ୍ତ ରେଡ଼ି ଅଛି। ଚାଲନ୍ତୁ, ପୁଣି ଥରେ ଗୋଟେ ନେକ୍ସଟ କମେଣ୍ଟ ପଢ଼ିନେବା। My favourite YouTuber, thank you, thank you. Baral ବାବୁ ଲେଖିଛନ୍ତି, thank you very much. ଆପଣଙ୍କର ଏହି ଭିଡ଼ିଓଟି ଦେଖିବା ଦ୍ୱାରା ମୋର ଅନେକ ଭୁଲ ମୁଁ ଜାଣିପାରିଲି, ହେଲେ ତାକୁ କେମିତି ସୁଧାରିବି ମୁଁ ଜାଣିପାରୁନି। ସାର୍, ମୋର ଲୋଗୋଟିକୁ ବଦଳାଇବାକୁ ଚାହିଁଲେ କେମିତି ବଦଳାଇ ପାରିବି, ଜଣାଇଲେ ମୁଁ ବହୁତ ଖୁସି ହେବି। ଓକେ, ଆପଣ ଯଦି ଲୋଗୋ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ମୁଁ ଏଠି ମୋବାଇଲ ସ୍କ୍ରିନ୍ 2 ମିନିଟ୍ ପାଇଁ ଅନ୍ କରିଦେଉଛି, ଆପଣ ଦେଖିଦିଅନ୍ତୁ କେମିତି ଲୋଗୋ ଚେଞ୍ଜ ହେଉଛି।
ଦେଖନ୍ତୁ, ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ସେଠି ଆମେ ଦେଖନ୍ତୁ କ୍ରୋମ୍ ବ୍ରାଉଜର ଖୋଲିନେବା। କ୍ରୋମ୍ ଖୋଲିନେଲି। ଏଠି ଏବେ ମୁଁ ଟାଇପ୍ କରିନେବି studio.youtube.com। ଦେଖିଲେ, ଷ୍ଟୁଡ଼ିଓ ଡଟ୍, ଦେଖନ୍ତୁ, ଷ୍ଟୁଡ଼ିଓ ଆପ୍ ଖୋଲିଗଲା। ଆମେ ଆପ୍ରେ ଖୋଲିବାନି, ବ୍ରାଉଜରରେ ଖୋଲିବା। ସେଥିପାଇଁ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ କରିନେବା। ଦେଖନ୍ତୁ, studio.youtube.com ଖୋଲିଗଲା। ଲେଫ୍ଟ ସାଇଡ଼୍ରେ ଏମିତି ଆପଣଙ୍କର ଲୋଗୋ ଆସିବ ଆଉ ଏମିତି କିଛି ଲୋଗୋ ସବୁ ଆସିବ। ପୁରା ତଳେ ଦେଖନ୍ତୁ, ଯେଉଁ ଲୋଗୋ ଅଛି ତାର ଜଷ୍ଟ ଉପରଟା ଲେଖା ହେଇଛି ଚ୍ୟାନେଲ୍ କଷ୍ଟମାଇଜେସନ୍। ଏଇଟା କଷ୍ଟମାଇଜ୍, ଏଠି ମାରିଦେଲେ ଆସିଲା। ଦେଖନ୍ତୁ, ଚ୍ୟାନେଲ୍ କଷ୍ଟମାଇଜେସନ୍। ଏଠି ଆପଣ ସେକେଣ୍ଡରେ ମାରିବେ ବ୍ରାଣ୍ଡିଂ। ପ୍ରଥମେ ଥିବ ଲେଆଉଟ୍, ତାପରେ ବ୍ରାଣ୍ଡିଂ, ସେଇଠି ମାରିଦେବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଚେଞ୍ଜ ଲୋଗୋ। ଏଠି ଲୋଗୋ ଆସିଗଲା ଆପଣଙ୍କର। ଏଠି ଚେଞ୍ଜ ଯେଉଁ ଲେଖା ହେଇଛି, ଏଠି ଚେଞ୍ଜ ଚାହିଁଲେ ଏଠି ଚେଞ୍ଜ ମାରିବେ। ଆପଣ ଗ୍ୟାଲେରୀକି ଯିବ ଭାରି, ଆପଣ ସେଠୁ ଫଟୋ ସିଲେକ୍ଟ କରିବେ କିମ୍ବା କୌଣସି ପ୍ରକାର ଯଦି ଲୋଗୋ ଆପଣ ରେଡ଼ି କରିଛନ୍ତି ସିଲେକ୍ଟ କରିବେ, ତାକୁ ପବ୍ଲିଶ କରିଦେବେ। ତାପରେ ଲୋଗୋ ଆପଣଙ୍କର ଚେଞ୍ଜ ହେଇଯିବ। ତଳେ ମଧ୍ୟ ଦେଖନ୍ତୁ, ଏଠି ବ୍ୟାନର ବି ଅଛି। ବ୍ୟାନରକୁ ମଧ୍ୟ ଏମିତି ଆପଣ ଚେଞ୍ଜ କରିଦେଇପାରିବେ। ଆପଣ ଏମିତି ଲୋଗୋ ଚେଞ୍ଜ କରିନିଅନ୍ତୁ, ବ୍ୟାନର ମଧ୍ୟ ଏମିତି ଚେଞ୍ଜ କରିପାରିବେ। ଚାଲନ୍ତୁ, ଏବେ ମେନ୍ ସ୍କ୍ରିନ୍କୁ ଯିବା ଆଉ କମେଣ୍ଟ ଯେଉଁ ପଢ଼ୁଥିଲେ ଆମେ ସେସନ୍ଟା, ସେଟାକୁ କଣ୍ଟିନ୍ୟୁ କରିବା।
ତ ଆପଣ ଦେଖିଦେଲେ ଲୋଗୋ କେମିତି ଚେଞ୍ଜ ହେଲା। ଲୋଗୋ ଇଜିଲି ଚେଞ୍ଜ ହେଇପାରିବ, କିଛି ବଡ଼ କଥା ନୁହେଁ। ଆଉ ବାକି ରହିଲା ଆପଣଙ୍କର ଯାହା ଭୁଲ ହେଇଯାଇଛି, କିଛି ଅସୁବିଧା ନାହିଁ। ଭୁଲକୁ ସବୁବେଳେ ରେକ୍ଟିଫାଇ କରିହେବ। ସେମିତି ନୁହେଁ ଯେ ୟୁଟ୍ୟୁବରେ ଥରେ ଭୁଲ ହେଇଗଲା, ଆପଣଙ୍କର ଲାଇଫ୍ ପୁରା ଚାଲିଗଲା, ଆପଣ ୟୁଟ୍ୟୁବର ମଧ୍ୟ ୟୁଟ୍ୟୁବରୁ ଆପଣଙ୍କୁ କାଢ଼ିଦେବ, ସେମିତି କିଛି ହେବନି। ଆପଣ କରନ୍ତୁ, ଭିଡ଼ିଓ କରନ୍ତୁ, କିଛି ଟେନସନ୍ ନାହିଁ। ଭୁଲ ସୁଧାରନ୍ତୁ ଏବଂ ଠିକ୍ ସେ ଭିଡ଼ିଓ କରନ୍ତୁ। ଓକେ, ତାପରେ ଆଉ କିଛି ବୁଝିପାରୁନି। କେମିତି ସାର୍, ମୁଁ ବୁଝିପାରୁନି କ'ଣ ଲେଖିଛନ୍ତି। ଆପଣ ମୋତେ ୟୁଟ୍ୟୁବର କରିଦେଲେ। ମୁଁ ୟୁଟ୍ୟୁବର ଆପଣଙ୍କୁ କରିବାକୁ କେହି ନୁହେଁ। ମୁଁ କେବଳ ଗୋଟେ ସଜେଷ୍ଟ ଦେଉଛି, ଯଦି ଆପଣ ଏମିତି କରନ୍ତି ତାହେଲେ ୟୁଟ୍ୟୁବରେ ନିଶ୍ଚିନ୍ତ ଇନକମ୍ କରିପାରିବେ। ୟୁଟ୍ୟୁବରେ ଇନକମ୍ କରିବାକୁ ଯଦି ଆପଣଙ୍କର ଜୋଶ ଆଉ ଜଜବା ଥାଏ, ତାହେଲେ ହିଁ କରିପାରିବେ। ନୁହେଁ କି ସମସ୍ତେ ଆସିବେ ୟୁଟ୍ୟୁବରେ ଇନକମ୍ କରିପାରିବେ। ଯଦି ଆପଣଙ୍କୁ କୌଣସି ଜିନିଷ ଶିଖିବାର ହୁଏ, ଆପଣ ଶିଖନ୍ତୁ, ଭିଡ଼ିଓ ବନାନ୍ତୁ, ଜାଣନ୍ତୁ, ନିଶ୍ଚିନ୍ତ ଆପଣ ୟୁଟ୍ୟୁବରେ ଇନକମ୍ କରିବେ ବା ଭଲ ୟୁଟ୍ୟୁବର ମଧ୍ୟ ଆପଣ ହେଇପାରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଭିଡ଼ିଓ କରି କହନ୍ତୁ, ତୁମ ସହ କଥା ହେବି। ମୁଁ ଭିଡ଼ିଓ କରି ମୋ ମୋବାଇଲ ନମ୍ବର ଦେଇପାରିବିନି, ମୋତେ କ୍ଷମା କରିବେ। ମୁଁ ଯଦି ଆପଣ ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ, ଏଇଠି ମୁଁ ଲିଙ୍କ ଦେଇଦେଉଛି। ଇନଷ୍ଟାଗ୍ରାମରେ ଅଲରେଡ଼ି ଡିସ୍କ୍ରିପସନରେ ଲିଙ୍କ ଅଛି ଗେଟ୍ ୱିଙ୍ଗସ୍, ଆପଣ ସେଠି ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଯେଉଁମାନେ ମୋତେ କଣ୍ଟାକ୍ଟ କରିଛନ୍ତି ଇନଷ୍ଟାଗ୍ରାମରେ, ମୁଁ ସମସ୍ତଙ୍କ ସହିତ କଥା ହେଇଛି, ଇଭେନ୍ ଫୋନ୍ରେ ବି ମଧ୍ୟ କଥା ହେଇଛି। ଆପଣ ମଧ୍ୟ କଥା ହୁଅନ୍ତୁ। ଯାହା ଆପଣଙ୍କର ଅସୁବିଧା ହେବ, ମୁଁ ନିଶ୍ଚିନ୍ତ ଦୂର କରିବାକୁ ଚେଷ୍ଟା କରିବି। କିନ୍ତୁ ମୁଁ ଆପଣଙ୍କୁ ଏଇଠି କୌଣସି ପ୍ରକାରର ଫୋନ୍ ନମ୍ବର ଦେଇପାରିବିନି, ସରି, କ୍ଷମା ସେଥିପାଇଁ ପ୍ରାର୍ଥନା କରୁଛି। ତାପରେ thank you sir, welcome. ଭିଡ଼ିଓରେ କେମିତି ଲାଗିବ ଥମ୍ବନେଲ୍ କୁହନ୍ତୁ ସାର୍ ପ୍ଲିଜ୍। ମୁଁ ଭିଡ଼ିଓରେ କେମିତି ଥମ୍ବନେଲ୍ ଲାଗିବ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ଆପଣ ଜାଣି ବୋଧେ ପାରୁନାହାନ୍ତି ଯେ ଭିଡ଼ିଓ କେମିତି ଚେକ୍ କରାହୁଏ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏଇ ମୋବାଇଲ ସ୍କ୍ରିନ୍କୁ ଯାଇ ଦେଖେଇ ଦେଉଛି ଯେ ଭିଡ଼ିଓଟା କେମିତି ଆକ୍ଚୁଆଲି ଆପଣ ଚେକ୍ କରିବେ। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ଜଷ୍ଟ 15-20 ସେକେଣ୍ଡ ଦେଖିଦେବା ଯେ ଆପଣ କେମିତି ଅଲଗା ଭିଡ଼ିଓ ସବୁ ଯାକ ମୋର ଚେକ୍ କରିବେ, ମୁଁ କୋଉ କୋଉ ଭିଡ଼ିଓ ସବୁ ବନେଇଛି। ଚାଲନ୍ତୁ।
ଦେଖନ୍ତୁ, ଏବେ ମୁଁ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ଏବେ ମୁଁ ୟୁଟ୍ୟୁବ୍ ମାରିନେଲି। ୟୁଟ୍ୟୁବରେ ଏଠି ସର୍ଚ୍ଚ କରିଦେଲି ଗେଟ୍ ୱିଙ୍ଗସ୍, ମୋ ଚ୍ୟାନେଲ୍ ନା ସର୍ଚ୍ଚ କରିନେଉଛି। ଦେଖନ୍ତୁ, ମୋର ଗେଟ୍ ୱିଙ୍ଗସ୍ର ଭିଡ଼ିଓ ଆସିଗଲା। ଦେଖନ୍ତୁ, କିନ୍ତୁ ଏଇଠି ଲେଖା ହେଇଛି ତଳେ ଦେଖନ୍ତୁ, ମୋର ଲୋଗୋ ଅଛି। ସେ ଲୋଗୋ ଉପରେ ଏବେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏବେ ଗେଟ୍ ୱିଙ୍ଗସ୍ର ମୋର ଖୋଲିଗଲା। ଉପରେ ବ୍ୟାନର୍ ଲାଗିଛି। ଦେଖନ୍ତୁ, ଏଇସବୁ ଭିଡ଼ିଓ ଅଛି, କିନ୍ତୁ ଉପରେ ଲେଖନ୍ତୁ ଭିଡ଼ିଓସ୍। ସେ ଭିଡ଼ିଓସ୍ରେ ମୁଁ ଯେମିତି କ୍ଲିକ୍ କରିନେବି, ମୋର ସବୁଯାକ ଭିଡ଼ିଓ ଆସିଯିବ। ଏ ପୁରା ଏଠି ସବୁ ଅଛି। ଏଇଟା କେମିତି ଲେଖା ହେଇଛି, ୟୁଟ୍ୟୁବ୍ ଭିଡ଼ିଓରେ କେମିତି ଲାଗିବ ଥମ୍ବନେଲ୍, ଟ୍ୟାଗ୍ କେମିତି ଲଗାହେବ, ଭିଡ଼ିଓ ଅପଲୋଡ଼ କରିବା ରାଇଟ୍ we, ଏଭଳିଆ ସବୁଯାକ ଭିଡ଼ିଓ ଅଛି। ଟ୍ୟୁବ୍ ବଡି ମଧ୍ୟ କେମିତି ୟୁଜ୍ କରିବେ, କେମିତି ଭିଡ଼ିଓ କାଟାଗୋରୀ ଲାଙ୍ଗୁଏଜ୍ ଚେଞ୍ଜ କରିବେ, ସବୁ ଭିଡ଼ିଓ ଆ ଭିତରେ ଅଛି। ତଳକୁ ତଳକୁ କରି ଦେଖିଦେଇପାରିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହା କ୍ୱେରିଜ୍ ଅଛି, ଯଦି ଭିଡ଼ିଓ ଭିତରେ ନଥିବ, ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ।
ଆପଣ ଦେଖିଲେ କୋଉ କୋଉ ଭିଡ଼ିଓ ସବୁ ବନେଇଛି। ମୁଁ ଏଇଠି ବନେଇଛି କେମିତି ଲଗେଇବ ଥମ୍ବନେଲ୍, କେମିତି ଚେଞ୍ଜ କରିବ, ବହୁତ ଭିଡ଼ିଓ ବନେଇଛି। ଆପଣ ଯାଇ ଦେଖନ୍ତୁ, ତାକୁ ଶିଖନ୍ତୁ। ନ ବୁଝିପାରିଲେ ଆଉ ଥରେ କୁହନ୍ତୁ ମୋତେ, ମୁଁ ଆଉ ଥରେ ବନେଇବି। ନହେଲେ ମୋତେ ଇନଷ୍ଟାଗ୍ରାମରେ ଆପଣ ଚାଟ୍ କରନ୍ତୁ, ମୁଁ ସେଠି ଆପଣଙ୍କୁ ଡିଟେଲ୍ସ କହିଦେବି। ତାପରେ ବହୁତ ସୁନ୍ଦର ସନ୍ଦେଶ, ମୁଁ ଅନେକ କଥା ଜାଣିଲି, ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ଆପଣ ଏଇଭଳି ଦେଖନ୍ତୁ, ଶିଖନ୍ତୁ, ମୁଁ ଖୁସି ହେବି। Nice, thank you, thank you sir. Okay, nice, okay, nice. Channel new open କରିଛି, କଂଗ୍ରାଚୁଲେସନ୍। ଚ୍ୟାନେଲ୍ ନ୍ୟୁ ଖୋଲିଥିବାରୁ ଆପଣଙ୍କୁ ୟୁଟ୍ୟୁବକୁ ସ୍ୱାଗତ। ୟୁଟ୍ୟୁବରେ ଆପଣ ଭିଡ଼ିଓ ଶିଖନ୍ତୁ। ସାର୍, ମୋ ଚ୍ୟାନେଲ୍ ଅନ୍ୟ ମୋବାଇଲ ସର୍ଚ୍ଚ କଲେ ଆସୁନି, କେମିତି କରିବି? ମୁଁ ଟ୍ରାଏ କରିଦେଉଛି, ଆପଣଙ୍କର ଆସୁଛି ନା ନାହିଁ। ଆପଣଙ୍କର ତ ଆସୁଛି, ତଥାପି ଚ୍ୟାନେଲ୍ କେମିତି ଚେକ୍ କରାହୁଏ, କେମିତି ସର୍ଚ୍ଚ କରାହୁଏ, ଟିକେ 15 ସେକେଣ୍ଡର ଭିଡ଼ିଓ ଆପଣ ମୋବାଇଲ ସ୍କ୍ରିନ୍କୁ ଦେଖି ଯାଇ ଦେଖିଦିଅନ୍ତୁ କେମିତି ହେଉଛି।
ଦେଖନ୍ତୁ, ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ଚାଲନ୍ତୁ, ତଳେ ୟୁଟ୍ୟୁବ୍ ଖୋଲିନେବା। ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଇଠି ମୁଁ ଗେଟୱିଙ୍ଗସ୍ ସର୍ଚ୍ଚ କରିନେଉଛି। ଆପଣଙ୍କ ଚ୍ୟାନେଲ୍ ନାଁ ମଧ୍ୟ ଆପଣ ଏଠି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଆସିଗଲା ଗେଟୱିଙ୍ଗସ୍। ଗେଟୱିଙ୍ଗସ୍ ମୁଁ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ମୋର ଚ୍ୟାନେଲ୍ ଆସୁନି, କିନ୍ତୁ ଗୋଟେ ଭିଡ଼ିଓସଟା ଆସୁଛି। ଦେଖିବା ଚ୍ୟାନେଲ୍ କେମିତି ସର୍ଚ୍ଚ କରିବା। ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିନେବା। ଏବେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ଫିଲ୍ଟର। ଫିଲ୍ଟରରେ କ୍ଲିକ୍ କରିନେବା। ଦେଖନ୍ତୁ, ତଳେ ଲେଖା ହେଇଛି ଟାଇପ୍। ଟାଇପ୍ରେ ଦେଖାଯାଉଛି ଅଲ୍ ଲେଖା ହେଇଛି। ସେଇ ଅଲ୍ ଉପରେ ଏବେ କ୍ଲିକ୍ କରିନେବା। ଏବେ ଚ୍ୟାନେଲ୍, ଆମେ ଚ୍ୟାନେଲ୍ ଯେହେତୁ ସର୍ଚ୍ଚ କରୁଛୁ, ଚ୍ୟାନେଲ୍ ଦେଖିନେବା। ଚ୍ୟାନେଲ୍ରେ କ୍ଲିକ୍ କରିନେବା। ଦେଖନ୍ତୁ, ଯେମିତି ଆପ୍ଲାଏ ତଳେ କରିନେବି ମୁଁ, ସବୁଯାକ ଚ୍ୟାନେଲ୍ ଆସିଗଲା। ଦେଖନ୍ତୁ, ଗେଟ୍ ୱିଙ୍ଗସ୍ ଆସିଗଲା। ଚ୍ୟାନେଲ୍ର ତଳେ ଗୁଡ଼ାଏ ଚ୍ୟାନେଲ୍ ମଧ୍ୟ ସେମ୍ ନାଁରେ ଆସିଛି, କିନ୍ତୁ ମୁଁ ଜାଣିଶୁଣି ହାଇଡ଼୍ କରିଦେଇଛି, ନହେଲେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯିବ। ଏଇଭଳି ଭାବେ କାହାର ବି ଚ୍ୟାନେଲ୍ ଆପଣ ସର୍ଚ୍ଚ କରିପାରିବେ, ନିଜର ବି କରିପାରିବେ। ଚାଲନ୍ତୁ, ପୁଣି ଥରେ ଆମେ ମେନ୍ ସ୍କ୍ରିନ୍କୁ ଫେରିଯିବା ଆଉ ଆମର କମେଣ୍ଟ ସେସନ୍ଟା ଜାରି ରଖିବା।
ଆପଣଙ୍କର ବି ଆସୁଛି ସର୍ଚ୍ଚରେ, କିଛି ଅସୁବିଧା ନାହିଁ। ମୁଁ ଦେଖିଲି। ଆପଣ ଭିଡ଼ିଓ ବନାନ୍ତୁ। ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଆପଣ ଏତେ ବନେଇ ନାହାନ୍ତି, ଭିଡ଼ିଓ ବନାନ୍ତୁ। ତାପରେ ସାର୍, ମୋର ଏଇ ରିସେଣ୍ଟଲି 100 ସବସ୍କ୍ରାଇବର ହେଇଛି। କଂଗ୍ରାଚୁଲେସନ୍। 100 ସବସ୍କ୍ରାଇବର ହେଲେ ଆପଣ କ'ଣ କ'ଣ ଚେଞ୍ଜ କରିବା କଥା, ସେଟିଂ ମୁଁ ବତେଇ ଦେଇଛି। କେମିତି ଆପଣ ଚେଞ୍ଜ କରିବେ ସେଇଟା ବି ବତେଇ ଦେଇଛି। ତୁରନ୍ତ ଯାଇ କରିନିଅନ୍ତୁ। ଯଦି ସେମ୍ ନେମ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। ତାପରେ thank you, thank you, nice, thank you, nice information, thank you। ଭାଇ, ଚ୍ୟାନେଲକୁ ଗ୍ରୋ କିପରି କରିବା? ସମସ୍ତଙ୍କର ସେ ଗୋଟିଏ କୋଶ୍ଚିନ୍, ମୋର ବି ସେ ଗୋଟିଏ କୋଶ୍ଚିନ୍, ଚ୍ୟାନେଲକୁ ଗ୍ରୋ କିପରି କରିବା? ଆକ୍ଚୁଆଲି ଚ୍ୟାନେଲ ଆପେ ଆପେ ଗ୍ରୋ ହେବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କୁ କେବଳ ଟାଇଟେଲ, ଡେସ୍କ୍ରିପସନ୍, ଟ୍ୟାଗ, ଥମ୍ବନେଲ୍ ଏଇସବୁ ଜିନିଷ ଠିକ୍ କରିବାକୁ ପଡ଼ିବ ଆଉ ଆପଣଙ୍କର କଣ୍ଟେଣ୍ଟଟାକୁ ଠିକ୍ ରଖିବାକୁ ପଡ଼ିବ। ଆପଣ ପରିଶ୍ରମ କେବଳ ଆପଣ କଣ୍ଟେଣ୍ଟରେ କରନ୍ତୁ। ସେତିକି କେବଳ କଲେ ଆପଣଙ୍କର ନିଶ୍ଚିନ୍ତ ଚ୍ୟାନେଲ ଗ୍ରୋ କରିବ। ଆପଣ ସେଇଟା ହିଁ କରନ୍ତୁ, ଆଉ ବାକି ସବୁ ହେଇଯିବ ଆପେ ଆପେ। ତାପରେ ଆପଣଙ୍କର ଆସିଗଲା thanks, nice, thank, nice information, thank you, each time video ବନାନ୍ତୁ ସାର୍। ମୁଁ ଆକ୍ଚୁଆଲି ସବୁବେଳେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି, କିନ୍ତୁ ମୋ ପାଖରେ ଟିକେ ସମୟ ହେଉନି। ମୋର ଅଲଗା କିଛି କାମ ଅଛି, ସେଥିଲାଗି ମୋ ପାଖରେ ଟାଇମ୍ ହେଉନି। ତଥାପି ମୁଁ ଟ୍ରାଏ କରିବି ସବୁବେଳେ କିଛି ନା କିଛି ଭିଡ଼ିଓ ପକାଇବା ପାଇଁ। ପ୍ରତି ଏଭ୍ରି 2 ଡେଜ୍ରେ କିମ୍ବା ଏଭ୍ରି ଡେ ଟ୍ରାଏ କରିବି, କିନ୍ତୁ 2-3 ଡେଜ୍ ଭିତରେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ପକାଇବାକୁ ଚେଷ୍ଟା କରିବି। ସିଓର ଭିଡ଼ିଓ ଆସିବ, କିଛି ବ୍ୟସ୍ତ ହୁଅନ୍ତୁନି। ବହୁତ ଭଲ, nice information, please grow sir, please grow my channel। ମୁଁ ଆପଣଙ୍କ ଚ୍ୟାନେଲ୍ ତ ଗ୍ରୋ କରିପାରିବିନି, ଆପଣ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବେ। କେମିତି ଗ୍ରୋ ହେବ ମୁଁ କେବଳ ଆପଣଙ୍କୁ ଶିଖେଇ ଦେଉଛି। ବାର ବାର କହୁଛି, ଟାଇଟେଲ୍, ଥମ୍ବନେଲ୍ ଆଉ ଡିସ୍କ୍ରିପସନ୍, ଟ୍ୟାଗ୍ ସବୁ ପରଫେକ୍ଟଲି ଲଗାନ୍ତୁ। ଆପଣଙ୍କ ଚ୍ୟାନେଲ୍ ନିଶ୍ଚିନ୍ତ ସର୍ଚ୍ଚରେ ଆସିବ, ତାପରେ ଯାଇକି ଆପଣଙ୍କର ଗ୍ରୋ ହେବ। ଚାଲନ୍ତୁ ଦେଖିଦେବା ଆଉ କ'ଣ ଆସିଛି କମେଣ୍ଟ, ତାପରେ ଆମେ କଥା ହେବା। ସତରେ କେତେ ଭଲ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ରିଏଲି ବହୁତ ଶିକ୍ଷଣୀୟ। ଧନ୍ୟବାଦ ଆପଣ ଭିଡ଼ିଓ ଦେଖୁଥିବାରୁ। ଆପଣ ଶିଖନ୍ତୁ, ଯଦି ଶିକ୍ଷଣୀୟ ଆପଣଙ୍କୁ ଲାଗୁଛି ତାହେଲେ ନିଶ୍ଚିନ୍ତ ଶିଖନ୍ତୁ। ତାପରେ thanks ଭାଇନା, ଆପଣ ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ହଁ, ସତରେ ଏଇଟା ଗୋଟେ ବହୁତ ବଢ଼ିଆ କମେଣ୍ଟ। ମୁଁ ବହୁତ ପରିଶ୍ରମ କରୁଛି। ଏତେ ଜୋର ଖରା ହେଉଛି, ଦେଖିପାରୁଥିବେ। ଏ ଖରାରେ ମୁଁ ବସିକି ଆପଣଙ୍କ ପାଇଁ ଭିଡ଼ିଓ ବନଉଛି। ଝାଳ ଦେଖନ୍ତୁ ମୋର ଗମ ଗମ ହେଇ ବୋହୁଛି। ଆଉ ଏତେ ପରିଶ୍ରମ ଯେ ମୋତେ ପଡ଼ିଯାଇଛି, ମୁଁ ମାନେ କହିପାରୁନି। ଧନ୍ୟବାଦ ଆପଣ ଏତିକି ମୋ କଥା ଚିନ୍ତା କରୁଥିବାରୁ। ଆରେ ବାବା, ମୁଁ ଏସିରେ ବସିକି ଆରାମସେ ଆପଣଙ୍କ ପାଇଁ ଭିଡ଼ିଓ ବନଉଛି, ଏଥିରେ ପରିଶ୍ରମ କ'ଣ ଅଛି? ଏବଂ ଭିଡ଼ିଓ ଆପଣ ଦେଖୁଛନ୍ତି, ମୋତେ ଆପ୍ରିସିଏଟ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ତାଠୁ କ'ଣ ଅଧିକ ଦରକାର କୁହନ୍ତୁ? ଆପଣ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୁଁ ପରିଶ୍ରମ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ତାପରେ give me your contact number please। Sorry, ମୁଁ ଅଲରେଡ଼ି ଉତ୍ତର ଦେଇସାରିଛି। ଆପଣ ମୋତେ ଚାଟ୍ କରନ୍ତୁ ଇନଷ୍ଟାଗ୍ରାମରେ, ମୁଁ ଆପଣଙ୍କ ସହିତ କଥା ହେଇଯିବି। You are absolutely amazing sir, thank you। ଭାଇ, ଇନସର୍ଟ ଆପ୍ରେ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଲାଗିବ? ପ୍ଲିଜ୍ ଗୋଟେ ଭିଡ଼ିଓ ବନାନ୍ତୁ। ୟା ପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଏଇଟା ତା ପୂର୍ବରୁ ବୋଧେ ଏ କୋଶ୍ଚିନ୍ ଥିଲା, ମୁଁ ଅଲରେଡ଼ି ତାପରେ ବନେଇ ଦେଇଛି। ଆଗରୁ ବି ଏମିତି କୋଶ୍ଚିନ୍ ଆସିଥିଲା, ଆପଣ ଯଦି ଦେଖିଦିଅନ୍ତୁ। ମୁଁ ତାର ଲିଙ୍କଟା ଏଇଠି I ବଟନରେ ଦେଇଦେଉଛି, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଦେଖିଦିଅନ୍ତୁ। ଭାଇ, ମୋର 544, 45 ସବସ୍କ୍ରାଇବର ଆଉ 455 ସବସ୍କ୍ରାଇବ୍ ଦରକାର। କିପ୍ ୱାର୍କିଂ, କାମ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଆପଣଙ୍କ ସବସ୍କ୍ରାଇବର ମିଳିବ। ମୋର ସବୁବେଳେ ଆପଣଙ୍କ ସହିତ ଯାହା ଯାହା ଦରକାର, ଅସୁବିଧା ବେଳେ ମୁଁ ଠିଆ ହେବି, ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପ କରିବି। ଆପଣ ପରିଶ୍ରମ ଖାଲି କରନ୍ତୁ। ପ୍ଲିଜ୍ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରମୋଟ କରିଦିଅ। ନିଶ୍ଚିନ୍ତ ଆପଣଙ୍କ ଟାଇମ୍ ଆସିଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ପ୍ରମୋଟ କରିଦେବି। ମୁଁ କିନ୍ତୁ ଆଜି ପ୍ରମୋସନ୍ ପାଇଁ ଗୋଟେ ଅଲରେଡ଼ି ଚ୍ୟାନେଲ ବାଛି ସାରିଛି। ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି କେଉଁ ଚ୍ୟାନେଲଟା। ଟିକେ ଏ କମେଣ୍ଟ ସବୁ ପଢ଼ିଦିଏ। ସେମିତି ନୁହେଁ ଯେ ମୁଁ ମୋ ମନ ଇଚ୍ଛା ସେ ଚ୍ୟାନେଲଟା ବାଛିଛି। ମୁଁ ରାଣ୍ଡମଲି ସିଲେକ୍ଟ କରିଛି ଗୋଟେ ଚ୍ୟାନେଲ ଏବଂ ଦୁଇ ତିନିଟା ଚ୍ୟାନେଲ ସିଲେକ୍ଟ କଲା ପରେ ଦେଖିଲି ଯେ ଗୋଟେ ଚ୍ୟାନେଲରେ ଭିଡ଼ିଓ କଣ୍ଟିନ୍ୟୁଅସ୍ ଅଛି, ତ ସେଇଥିଲାଗି ସେ ଚ୍ୟାନେଲଟାକୁ ମୁଁ ସିଲେକ୍ଟ କରିଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁଅସ୍ ପକାନ୍ତୁ ଆଉ ମୋତେ କମେଣ୍ଟ କରିବା ଭୁଲନ୍ତୁନି। ଯଦି କମେଣ୍ଟ ଆପଣ ମୋତେ ନ କଲେ ମୁଁ ଜାଣିପାରିବିନି ଆପଣ ମୋତେ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ। ସୋ that ମୋତେ ଅସୁବିଧା ହେବ ଆପଣଙ୍କୁ ସିଲେକ୍ଟ କରିବା ପାଇଁ। ସୋ ଆପଣ ମୋତେ କମେଣ୍ଟ ମଧ୍ୟ ଲେଖି ଜଣାନ୍ତୁ କ'ଣ କ'ଣ ଚାହୁଁଛନ୍ତି ଏକ୍ଜାକ୍ଟଲି। ଭାଇ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ନିଶ୍ଚିନ୍ତ କରିବି, 100% କରିବି, ମୁଁ ଆପଣଙ୍କୁ କହୁଛି।
ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ହଉନି। ସବସ୍କ୍ରାଇବ୍ ହଉନି କାହିଁକି? ସବସ୍କ୍ରାଇବ୍ ହେଇପାରିବ। ସବସ୍କ୍ରାଇବ୍ ବଟନ୍ ମାରିବେ, ସବସ୍କ୍ରାଇବ୍ ହବ, କାହିଁକି ହବନି? ଦେଖିଦେବା କ'ଣ ଆପଣଙ୍କ ଚ୍ୟାନେଲ୍, ମୁଁ ସବସ୍କ୍ରାଇବ୍ କରିକି ଦେଖିବି। ଯଦି ନ ହବ, ମୁଁ ଆପଣଙ୍କୁ କହିବି। ତାପରେ ସାର୍, ମାସରେ କେତୋଟି ଭିଡ଼ିଓ କରିବା ଦରକାର? ମାସରେ ଆପଣଙ୍କର ଚାହିଁବେ ଯଦି 30ଟା ଭିଡ଼ିଓ କରନ୍ତୁ, ଯଦି ଆପଣଙ୍କ ପାଖରେ ସମୟ ଅଛି। ଯଦି ନାହିଁ, ତାହେଲେ ସପ୍ତାହକୁ 2ଟା 3ଟା ଭିଡ଼ିଓ ନିଶ୍ଚିତ କରନ୍ତୁ। ଯଦି ଆହୁରି ସମୟ କମ ଅଛି, ତାହେଲେ ମାସକୁ ଗୋଟେ ଭିଡ଼ିଓ କଲେ ମଧ୍ୟ ଚଳିବ, କିନ୍ତୁ କଣ୍ଟିନ୍ୟୁ କରନ୍ତୁ। ତାପରେ ଯେଉଁ ଆପ୍ରେ ଇଜି ହେବ ସେଇଟା ଟିକେ ଶିଖାନ୍ତୁ, ମୋତେ ଠିକ୍ ସେ ଆସୁନି ଥମ୍ବନେଲ୍। ଥମ୍ବନେଲ୍ ବହୁତ ଜଣ ମୁଁ ଶିଖିଲା ପରେ ମଧ୍ୟ ଠିକ୍ ସେ କରିପାରୁନାହାନ୍ତି। ମୁଁ ନିଶ୍ଚିନ୍ତ ଆଉ ଗୋଟେ ଥମ୍ବନେଲ୍ର ଭିଡ଼ିଓଟେ ବନେଇବି। HD thumbnail ବହୁତ କମ୍ ସମୟ ଭିତରେ। ସବୁବେଳେ ଆପଣ ପିକ୍ସେଲ ଲ୍ୟାବ୍, ଯେଉଁମାନେ କରିନାହାନ୍ତି, ପିକ୍ସେଲ ଲ୍ୟାବ୍ ଲୋଡ୍ କରି ରଖନ୍ତୁ। ମୁଁ ଆପଣଙ୍କୁ ଶିଖେଇଦେବି ପିକ୍ସେଲ ଲ୍ୟାବ୍ରେ କେମିତି କରାଯିବ। ଠିକ୍ ଅଛି, ପିକ୍ସେଲ ଲ୍ୟାବ୍ କରିଦିଅନ୍ତୁ। ଓକେ, ଦେନ୍ ମୋତେ ପ୍ରମୋଟ ପ୍ଲିଜ୍ କରିଦିଅ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ପ୍ରମୋଟ କରିବି। ଆପଣ ଭିଡ଼ିଓ ବନାନ୍ତୁ ନିଶ୍ଚିନ୍ତ। ଆପଣଙ୍କ ଚ୍ୟାନେଲ ମୁଁ ଦେଖୁଛି, ଆପଣ କମେଣ୍ଟ ପଢ଼ୁଛି, ନିଶ୍ଚିନ୍ତ ମୁଁ ଆପଣଙ୍କୁ ପ୍ରମୋଟ କରିବି। ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଭିଡ଼ିଓ ବନାନ୍ତୁ, ଠିକ୍ ସେ ଭିଡ଼ିଓ ବନେଇବା ଶିଖିଯାଆନ୍ତୁ। କେମିତି ଭିଡ଼ିଓ ଡେଲି ପକାନ୍ତୁ କିମ୍ବା ୱିକଲି ଦୁଇଥର ପକାନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ପ୍ରମୋଟ କରିବି। ସାର୍, କେଉଁ ପ୍ରକାରର ଭିଡ଼ିଓ କଲେ ଭଲ ଚାଲିବ? ସବୁ ପ୍ରକାରର ଭିଡ଼ିଓ କଲେ ଭଲ ଚାଲିବ। ଏମିତି କୌଣସି କାଟାଗୋରୀ ନାହିଁ ଯେ ୟୁଟ୍ୟୁବରେ ନାହିଁ ଏବଂ କୌଣସି କାଟାଗୋରୀ ନାହିଁ ଯେଉଁଟା ୟୁଟ୍ୟୁବରେ ସକ୍ସେସ୍ ହେଇନି। ସବୁ ପ୍ରକାର ଭିଡ଼ିଓ, ଆପଣଙ୍କର ନିଜର କ୍ଷମତା ଯେଉଁଠି ଅଛି, ଯେମିତିଆ ଭିଡ଼ିଓ ଆପଣ କରିବାକୁ ଚାହିଁବେ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସକ୍ସେସ୍ ମିଳିବ। ଯଦି ଆପଣଙ୍କ ପାଖରେ ୟୁଟ୍ୟୁବ କରିବାର ଜଜବା ଅଛି, ଯଦି ଆପଣ ଭାଙ୍ଗି ଯାଉନାହାନ୍ତି ଅଧାରୁ, ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ସକ୍ସେସ୍ ମିଳିବ। ଭିଡ଼ିଓ କରିଚାଲନ୍ତୁ, ଯେକୌଣସି ଟପିକ୍ କରନ୍ତୁ। Thanks for sharing. I am new YouTuber, please help. ନିଶ୍ଚିନ୍ତ ମୁଁ ଆପଣଙ୍କୁ 100% ହେଲ୍ପ କରିବି। ଆପଣ ଭିଡ଼ିଓ ଆରମ୍ଭ କରନ୍ତୁ କରିବା। ତାପରେ ସାର୍, ୟୁଟ୍ୟୁବ ଭିଡ଼ିଓ ଉପରେ ଫଟୋ ଆଉ ଓଡ଼ିଆରେ କେମିତି ଟାଇପ୍ କରୁଛନ୍ତି? ଓ, ୟୁଟ୍ୟୁବ ଭିଡ଼ିଓ ଉପରେ ଯେଉଁ ଫଟୋ ଲାଗୁଛି, ସେଇଟା କହୁଛନ୍ତି ଥମ୍ବନେଲ୍। ଥମ୍ବନେଲ୍ ବନେଇବା ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣ ଦେଖିଦିଅନ୍ତୁ କେମିତି ବନା ହବ। ସେ ଥମ୍ବନେଲ୍ ଉପରେ କେମିତି ଓଡ଼ିଆ ଲେଖା ହବ, ସବୁ ମୋବାଇଲରେ ଏବେ ଆସିଗଲାଣି। ଯେଉଁ ମୋବାଇଲ ଆପଣ ଭିଡ଼ିଓ କରୁଥିବେ, ସେଥିରେ ଓଡ଼ିଆ ନିଶ୍ଚିନ୍ତ ଲେଖାଥିବ। ସେଇଥିରେ ଲେଖିଲେ ମଧ୍ୟ ସେଇଠି ଓଡ଼ିଆରେ ଲେଖା ହବ, କିଛି ଅସୁବିଧା ନାହିଁ। ଯଦି ନ ଜାଣିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆଉ ଥରେ ତାପରେ ଗୋଟେ ଭିଡ଼ିଓ କରିନେବି। ଠିକ୍ ଅଛି, ଓକେ। ଭିଡିଓ ଏଡିଟିଂ କେମିତି କରିବା ସାର୍? ଭିଡିଓ ଏଡିଟିଂ ଗୋଟେ ବହୁତ ବଡ଼ ଭିଡ଼ିଓ, ମୁଁ ତାପରେ ବନେଇବି। ଯଦି ଆପଣ କହିବେ, ମୁଁ ତାପରେ ନିଶ୍ଚିନ୍ତ ବନେଇବି ଭିଡିଓ ଏଡିଟିଂ କେମିତି କରିବା। କିନ୍ତୁ ଛୋଟିଆ ଛୋଟିଆ ଏଡିଟିଂ କେମିତି କରାହେଉଛି, ତାପରେ ମୁଁ ଅଲରେଡ଼ି ଭିଡ଼ିଓ କରିଛି, ଆପଣ ଯାଇ ଦେଖିଦିଅନ୍ତୁ। ମୁଁ ଇନସର୍ଟ ଆପ୍ରେ ଏଡିଟିଂ କରେ, ଆପଣ ମଧ୍ୟ ଯାଇ କରନ୍ତୁ, ଦେଖିଦିଅନ୍ତୁ। ତାପରେ very nice, nice information, thank you. Nice video, thank you. Sir, YouTube open କରିପାରୁନାହିଁ, ଆପଣ ଯେମିତି କହିଥିଲେ ସେମିତି ୟୁଜ୍ କଲି, ଫୋନ୍ରେ କ୍ରିଏଟ୍ ଚ୍ୟାନେଲ୍ ଶୋ କରୁନି, କ'ଣ କରିବି ସାର୍ ପ୍ଲିଜ୍? କ୍ରିଏଟ୍ ଚ୍ୟାନେଲ୍ ଶୋ କରୁନି, ତାମାନେ ଅଲରେଡ଼ି ଆପଣ ଚ୍ୟାନେଲ୍ ଖୋଲି ସାରିଛନ୍ତି। ଏଇଟା ଯେଉଁ ଆପଣ ଦେଇଛନ୍ତି, ଅଲରେଡ଼ି ମୁଁ ଆପଣଙ୍କ ସହିତ ଚାଟ୍ କରିକି ଏହାର ସମାଧାନ କରିଦେଇଛି। ଯଦି ଆଉ କାହାର ସେମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଚାଟ୍ କରନ୍ତୁ, ମୁଁ କରିନେବି। ଠିକ୍ ଅଛି। ଭାଇ, ଆପଣଙ୍କ ଭଳି ଏତେ ସୁନ୍ଦର ଭାବରେ କେହି ବି ବୁଝଉନାହାନ୍ତି। ଧନ୍ୟବାଦ। ଆପଣ ବୁଝି ଯାଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ବୁଝେଇ ପାରୁଛି ବୋଧେ, ବୁଝେଇ ପାରୁଛି। ହଉ, ଠିକ୍ ଅଛି, ଭଲ କଥା। ଆପଣ ଧନ୍ୟବାଦ, ବୁଝୁଛନ୍ତି। ରାଇଟ୍ ଭାଇ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଅଛି। ବ୍ୟାକଗ୍ରାଉଣ୍ଡ, ଓ ଏଇ ବ୍ୟାକଗ୍ରାଉଣ୍ଡଟା ଓରିଜିନାଲ ନୁହେଁ, ଜାଣିଥାନ୍ତୁ। ଏ ବ୍ୟାକଗ୍ରାଉଣ୍ଡଟା ଗୋଟେ ଗ୍ରୀନ୍ ସ୍କ୍ରିନ୍। ମୁଁ ଆପଣଙ୍କୁ କେତେବେଳେ ଦେଖେଇବି ଯେ ମୁଁ କେମିତି ଭିଡ଼ିଓ ତିଆରି କରେ, ପରେ ଦେଖେଇବି। Good morning sir. Good morning. କେମିତି ଖୋଲିବି ସାର୍? କେମିତି ଖୋଲିବେ ମାନେ କ'ଣ ଖୋଲିବେ? YouTube account, YouTube channel video already ହେଇଛି, ଭିଡ଼ିଓ ଯାଇ ଦେଖିଦିଅନ୍ତୁ। ମୁଁ ଆଗରୁ ଟିକେ ଶିଖେଇଦେଲି ଯେ ଭିଡ଼ିଓ କେମିତି ଖୋଲିବା କି ମୁଁ କ'ଣ କ'ଣ ଭିଡ଼ିଓ କରୁଛି କେମିତି ଦେଖିବେ, ସେଟା ଆପଣ ଦେଖେଇ ଦିଅନ୍ତୁ ଯାଇ ଭିଡ଼ିଓ। ନ ଜାଣିପାରିବେ, ମୋତେ ପୁଣି ଥରେ କମେଣ୍ଟ କରନ୍ତୁ। ହାଇ ବ୍ରୋ, ମୁଁ ଜେନେରାଲ ଓଡ଼ିଆ ସଙ୍ଗ ଯାହା ବି ଦେଲେ କପିରାଇଟ୍ ଲାଗୁଛି, କପିରାଇଟ୍ ପାଇଁ କ'ଣ କରିବି? ତାର କିଛି ସଲ୍ୟୁସନ୍ ପ୍ଲିଜ୍ ଦିଅନ୍ତୁ। ଆପଣ ଓଡ଼ିଆ ସଙ୍ଗ ଦିଅନ୍ତୁନି, ସବୁଠୁ ଇଜି। ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି, କପିରାଇଟ୍ ନିଶ୍ଚିନ୍ତ ଲାଗିବ କୌଣସି ସଙ୍ଗ ବ୍ୟବହାର କଲେ। କପିରାଇଟ୍ ଉପରେ ମୁଁ ଗୋଟେ ପୁରା ଭିଡ଼ିଓ ବନେଇଦେବି, କପିରାଇଟ୍ କେମିତି ନ ଲାଗିବ, ତାପରେ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ବନେଇବା। କିନ୍ତୁ ଯଦି ଏବେ ଆପଣଙ୍କ ପାଖରେ ଭିଡ଼ିଓ ଦେଖିନାହାନ୍ତି, କପିରାଇଟ୍ ଲାଗୁଛି, ଆପଣ ଅଲରେଡ଼ି ସେ ଓଡ଼ିଆ ସଙ୍ଗ ହଉ, ହିନ୍ଦୀ ସଙ୍ଗ ହଉ, କୌଣସି ସଙ୍ଗ ବ୍ୟବହାର କରନ୍ତୁନି। ଆପଣ ସେମିତି କିଛି ଚ୍ୟାନେଲ କରୁଛନ୍ତି କି ଡ୍ୟାନ୍ସ କରିବେ, ପଛରେ ଗୀତ ବାଜିବ, ତାହେଲେ ତା ପାଇଁ ଆପଣ ସଙ୍ଗ ବ୍ୟବହାର କରିବାକୁ ପଡ଼ିବ। କେମିତି ବ୍ୟବହାର କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଶିଖେଇଦେବି। କିନ୍ତୁ ଯଦି ଆପଣ ସେମିତି କିଛି କରୁନାହାନ୍ତି, ଖାଲି ମ୍ୟୁଜିକ୍ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବର ମ୍ୟୁଜିକ୍ ଅଛି ଅଲରେଡ଼ି, ଯେଉଁଟାକି ଫ୍ରି, କପିରାଇଟ୍ ଫ୍ରି, ଆପଣ ତାକୁ ୟୁଜ୍ କରିପାରିବେ। ନହେଲେ ମୁଁ ଇନସର୍ଟ ଆପ୍ରେ କେମିତି ମ୍ୟୁଜିକ୍ କପିରାଇଟ୍ ଫ୍ରି ଲାଗିପାରିବ, ସେଇଟା ବତେଇ ଦେଇଛି, ସେଠି ଯାଇ ଦେଖିଦିଅନ୍ତୁ। ଠିକ୍ ଅଛି। ତାପରେ ଏତିକି ଆଜି ବହୁତ ହେଇଗଲାଣି, ବହୁତ ସମୟ। ଭିଡିଓ ଭାଇ, ଭିଡିଓ ରେକର୍ଡ ଆଉ ସାଉଣ୍ଡ ବ୍ୟାକଗ୍ରାଉଣ୍ଡରେ କେମିତି କ'ଣ କରୁଛନ୍ତି? ନ୍ୟୁ ଭିଡିଓ ଓପନ୍ କଲେ ଭିଡିଓ ରେକର୍ଡ କେମିତି କରିବା କୁହନ୍ତୁ। ମୁଁ ଅଲରେଡ଼ି ୟାପରେ ଭିଡିଓ ବନେଇ ଦେଇଛି, ଆପଣ ଦେଖନ୍ତୁ। ସାର୍, ମୁଁ ହିନ୍ଦୀ ଓଡ଼ିଆରେ ସର୍ଟ ଭିଡିଓ ଅପଲୋଡ କରୁଛି, କ'ଣ ଲାଙ୍ଗୁଏଜ ଦେବି? ହିନ୍ଦୀ ଭିଡିଓ ଯଦି କରୁଛନ୍ତି, ହିନ୍ଦୀ ଭିଡିଓରେ ହିନ୍ଦୀ ଲାଙ୍ଗୁଏଜ ଦିଅନ୍ତୁ, ଓଡ଼ିଆ ଭିଡିଓରେ ଓଡ଼ିଆ ଲାଙ୍ଗୁଏଜ ଦିଅନ୍ତୁ। ଠିକ୍ ଅଛି, ଓକେ। ଏଇଭଳି ସାର୍, ଆମେ କେମିତି ଜାଣିବା ଆମେ ଠିକ୍ ସେ ଟ୍ୟାଗ ଲଗେଇଛେ କି ନାହିଁ, ଠିକ୍ ସେ ସବୁ ଲେଖିଛେ କି ନାହିଁ? ଅଲରେଡ଼ି ତା ପାଇଁ ମୁଁ କହିଛି, ଟ୍ୟୁବ୍ ବଡି ବୋଲି ଗୋଟେ ଆପ୍ ଅଛି। ଟ୍ୟୁବ୍ ବଡିରେ ଚେକ୍ କରିନେବେ କେମିତି ଟ୍ୟାଗ ଲଗାଉଛନ୍ତି, ଠିକ୍ ଅଛି ନା ନାହିଁ, ଟାଇଟେଲ୍ ଠିକ୍ ଅଛି ନା ନାହିଁ, ଡେସ୍କ୍ରିପସନ୍ ଠିକ୍ ଅଛି ନା ନାହିଁ, ପୁରା ସେ ବିଷୟରେ କହିଦେଇଛି। ଆଜି ପାଇଁ ବାସ୍ ଏତିକି। ନେକ୍ସଟ ୱିକ୍ରେ ଆମେ କଥା ହେବା। ବଟ୍ ତା ପୂର୍ବରୁ, ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆମେ କଥା ହେଇଥିଲୁ ପ୍ରମୋସନ୍ ପାଇଁ। ନିଶ୍ଚିନ୍ତ ଆଜି ଆମେ ପ୍ରମୋସନ୍ କରିବା। ପ୍ରମୋସନ୍ କାହାର କରିବା? ଆଜି ଆମେ ଦୁଇଟା ଚ୍ୟାନେଲ ପ୍ରମୋସନ୍ କରିବା, ଗୋଟେ ନୁହେଁ। ମୁଁ ଦୁଇଟା ଜଣଙ୍କ ନାଁର ପ୍ରମୋସନ୍ ନିଶ୍ଚିନ୍ତ କରିବି। ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଏଇ ଦୁଇ ଜଣଙ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ଏମାନେ ବହୁତ ପରିଶ୍ରମ କରୁଛନ୍ତି। ଏଇ ଦୁଇ ଜଣଙ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ପ୍ରଥମେ ଚ୍ୟାନେଲ ନାଁ ହେଲା ଲିନା ବ୍ଲଗର। ଏଠି ତାଙ୍କ ଲୋଗୋ ଆପଣ ଦେଖିପାରୁଥିବେ। 218ଟା ଭିଡିଓ ସେ ପକେଇଛନ୍ତି, 218 ଭିଡିଓସ୍। ତାମାନେ ଆପଣ ଚିନ୍ତା କରନ୍ତୁ, ବହୁତ ପରିଶ୍ରମ କରୁଛନ୍ତି। ଚ୍ୟାନେଲ ସେ ଖୋଲିଛନ୍ତି ଅବଶ୍ୟ, ଚ୍ୟାନେଲ ମାନେ 15 ମସିହାରୁ ସେ ଖୋଲିଛନ୍ତି, କିନ୍ତୁ ଭିଡିଓ ବୋଧେ ଏବେ ପକେଇଛନ୍ତି, କାରଣ ଭିଡିଓ ଷ୍ଟାର୍ଟିଂ ହେଇଛି ତାଙ୍କର ଜଷ୍ଟ ଗୋଟେ ଇୟର ହେଲା, ଗୋଟେ ବର୍ଷ ହେଲା ସେ କରୁଛନ୍ତି। ତାଙ୍କ ଭିଡିଓଜରେ 100, 100, 150, 200 ଏଇଭଳିଆ ଭ୍ୟୁଜ୍ ଆସୁଛି ଗୋଟେ ଗୋଟେ, ହଁ, 60। ଏଠି 3000 ଭ୍ୟୁ ବି ହେଇଛି କିଛି କିଛି ଭିଡ଼ିଓରେ। ସର୍ଟ ଭିଡ଼ିଓ ମଧ୍ୟ ପକାଉଛନ୍ତି। ଗୋଟେ ଭିଡ଼ିଓରେ 15,000 ଭ୍ୟୁଜ୍ ହେଇଛି। ବହୁତ ଭଲ। ଆପଣଙ୍କର ଏଇ ଭିଡ଼ିଓ ଯେଉଁ 15,000 ଭ୍ୟୁଜ୍ ହେଇଛି, ତାହେଲେ ଆପଣ ବଢ଼ିଆ କରୁଛନ୍ତି ନିଶ୍ଚିନ୍ତ। ମୁଁ ଦେଖି ଚେକ୍ କରୁଛି ଯେ ଆପଣ ଭଲ କରୁଛନ୍ତି, କିନ୍ତୁ ତା ଦେହରେ ଗୁଡ଼ାଏ ଅଛି, ମୁଁ ଦେଖିଲି ଥମ୍ବନେଲ୍ ଠିକ୍ରେ ଲଗେଇନାହାନ୍ତି। ମାନେ ସବୁ ଭିଡ଼ିଓରେ ଥମ୍ବନେଲ୍ ଠିକ୍ରେ ଲଗେଇନାହାନ୍ତି। ଆପଣ ଦେଖିବେ, ଯେଉଁଟା 15,000 ଭ୍ୟୁଜ୍ ହେଇଛି, ଆପଣଙ୍କର ଥମ୍ବନେଲ୍ କେତେ ସୁନ୍ଦର ଲାଗୁଛି, ଆପଣ ବଢ଼ିଆ ଲେଖାହେଉଛି। ଆଉ ଯେଉଁଟା ମଧ୍ୟ ଥମ୍ବନେଲ୍ ଆପଣ ଭଲ କରୁଛନ୍ତି, ତାର ଟିକେ ଭ୍ୟୁଜ୍ ମଧ୍ୟ ଭଲ ଆସିଛି ନିଶ୍ଚିନ୍ତ। ତ ଆପଣ କରନ୍ତୁ, ଥମ୍ବନେଲ୍ ଠିକ୍ ଠାକ୍ ଲଗାନ୍ତୁ। ବହୁତ ପରିଶ୍ରମ କରୁଛନ୍ତି। ଆପଣମାନେ ମଧ୍ୟ ଲିନା ବ୍ଲଗରକୁ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଲିନା ବ୍ଲଗରକୁ ସପୋର୍ଟ କରନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଆହୁରି ଇମ୍ପ୍ରୁଭମେଣ୍ଟ ହେବା ଦରକାର। ଭିଡ଼ିଓ ବି ମୁଁ ଦେଖି ରହୁଛି, ଆପଣ ବିଭିନ୍ନ ଟପିକ୍ ଉପରେ ଭିଡ଼ିଓ ବନାଉଛନ୍ତି, ବନାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଆପଣଙ୍କର ବ୍ଲଗ ଚ୍ୟାନେଲ, ଆପଣ ସବୁ ଟପିକ୍ ଉପରେ ଭିଡ଼ିଓ ବନେଇ ପାରିବେ, କିନ୍ତୁ ଟ୍ରାଏ କରନ୍ତୁ ଯେ କିଛି ସ୍ପେସିଫିକ୍ ବ୍ଲଗିଂ ଉପରେ ଆପଣ କରନ୍ତୁ, ଯେମିତି ମର୍ଣ୍ଣିଂ ହଉ ରୁଟିନ୍ ହଉ କିମ୍ବା ରାତି ରୁଟିନ୍ ହଉ, ଏଭଳିଆ କିଛି ସ୍ପେସିଫିକ୍ ରଖନ୍ତୁ। ଆଉ ମଝିରେ ମଝିରେ ଆପଣ ରେସିପି ବି ଦେଖେଇଛନ୍ତି। ରେସିପି ନିଶ୍ଚିନ୍ତ ଦେଖେଇଲେ ଭଲ ବ୍ଲଗିଂରେ, କିଛି ଅସୁବିଧା ନାହିଁ। ଭଲ ରେସିପି ମଧ୍ୟ ଦେଖେଇଛନ୍ତି। ବହୁତ ଭଲ ଚ୍ୟାନେଲ। ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଲିନା ବ୍ଲଗରକୁ ଯାଇକି ସପୋର୍ଟ କରନ୍ତୁ। ଆପଣଙ୍କୁ ମଧ୍ୟ ସେ ସପୋର୍ଟ କରିବେ। ମୁଁ ଅଲଗା ଚ୍ୟାନେଲ ଦେଖିଦେଉଛି। ଆଉ ଗୋଟେ ଚ୍ୟାନେଲ ମୁଁ କହିଥିଲି, ଆଉ ଗୋଟେ ଚ୍ୟାନେଲ ମୁଁ ନିଶ୍ଚିନ୍ତ ପ୍ରମୋଟ କରିବି। ସେ ଚ୍ୟାନେଲଟା ଚାଲନ୍ତୁ ଦେଖିନେବା। ଆଉ ଗୋଟେ ଚ୍ୟାନେଲ ହେଲା ଟ୍ରେଣ୍ଡିଂ ଇତିଶ୍ରୀ। ଟ୍ରେଣ୍ଡିଂ ଇତିଶ୍ରୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ମୋତେ ସବସ୍କ୍ରାଇବ କରିବାରୁ। ଆପଣ ବହୁତ କମେଣ୍ଟ ମଧ୍ୟ ମୋତେ କରିଛନ୍ତି, ମୁଁ ଦେଖିଲି। ଆପଣଙ୍କର ଭିଡ଼ିଓ ମଧ୍ୟ ବହୁତ ପଡ଼ିଛି। ଆଉ 1000 ସବସ୍କ୍ରାଇବର ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି। ଭିଡ଼ିଓ ମଧ୍ୟ ଆପଣ ବହୁତ ପକେଇଛନ୍ତି। ତ ଦେଖିଦେବା ଇତିଶ୍ରୀ ମ୍ୟାଡ଼ାମଙ୍କର ଚ୍ୟାନେଲଟି କେମିତି ହେଇଛି। ଚ୍ୟାନେଲଟା ଆପଣ ତିଆରି କରିଥିଲେ 20 ମେରେ, ତାମାନେ ଗୋଟେ ବର୍ଷ ଆପଣଙ୍କର ହେଇଗଲାଣି। ଆଉ କଂଗ୍ରାଚୁଲେସନ୍, ଆପଣ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଜ ଆପଣ ଯେଉଁ ପକେଇଛନ୍ତି, ସେଇଟା ବି ମୁଁ ଟିକେ ଦେଖିଦେଉଛି। ଆପଣ 210ଟା ଭିଡ଼ିଓ ପକେଇଛନ୍ତି। ବହୁତ ଭିଡ଼ିଓ ଆପଣ ପକେଇଛନ୍ତି। ଆପଣଙ୍କର ଭିଡ଼ିଓଜ ମୁଁ ଦେଖିଦେଉଛି କେତେ କ'ଣ ଭ୍ୟୁଜ୍ ଯାଇଛି।
ଆପଣ ବି ସେମିତି 100, 120, 130, 160, 190, 200, ଆପଣ ଏମିତି ପୁରା ସର୍ଟ ଭିଡ଼ିଓ, ବ୍ଲଗିଂ ଆଉ କିଛି କିଛି ଏମିତି ଭିଡ଼ିଓ ପକାଉଛନ୍ତି। ଠିକ୍ ଅଛି। ଥମ୍ବନେଲ୍ ମଧ୍ୟ ସେମିତି କିଛି ଖାସ୍ ଲଗାଉନାହାନ୍ତି। ଥମ୍ବନେଲ୍ ଲଗାନ୍ତୁ ନିଶ୍ଚିନ୍ତ। ମୁଁ ମୋର ସବୁ ସବସ୍କ୍ରାଇବରଙ୍କୁ ଅନୁରୋଧ କରିବି, ଆପଣ ଯାଇକି ଟ୍ରେଣ୍ଡିଂ ଇତିଶ୍ରୀ, ଏ ଯେଉଁ ଦେଖିପାରୁଛନ୍ତି ଲୋଗୋ ଅଛି, ଟ୍ରେଣ୍ଡିଂ ଇତିଶ୍ରୀକୁ ଆପଣ ଫଲୋ କରିନିଅନ୍ତୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ। ଆପଣଙ୍କୁ ମଧ୍ୟ ସେ ସପୋର୍ଟ କରିବେ। ଆଉ ଭିଡ଼ିଓ ଆପଣଙ୍କର ଭଲ ଅଛି, କିନ୍ତୁ ଆପଣ ପ୍ରାୟ କୌଣସି ଭିଡ଼ିଓରେ କହୁନାହାନ୍ତି। ମୁଁ ଦେଖିଦେଲି, ଚେକ୍ କଲି ଯାହା। ଆପଣ ନିଶ୍ଚିନ୍ତ ଆପଣ ଭିଡ଼ିଓକୁ ଆହୁରି ଇମ୍ପ୍ରୁଭ୍ କରନ୍ତୁ। ଆଜି ପାଇଁ ଏତିକି। ଆପଣମାନଙ୍କ ମଧ୍ୟ ଭିଡ଼ିଓ ମୁଁ ପ୍ରମୋଟ କରିବି, ଆପଣମାନଙ୍କ ଚ୍ୟାନେଲ ମଧ୍ୟ ମୁଁ ଚେକ୍ କରିନେବି ଠିକ୍ ଅଛି ନା ନାହିଁ। ବାକି ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣ ମୋତେ କମେଣ୍ଟ କରନ୍ତୁ, ସୋ that ମୁଁ ଜାଣିପାରିବି ଆପଣ ମୋତେ ସବସ୍କ୍ରାଇବ କରୁଛନ୍ତି। ମୋତେ ସୁବିଧା ହବ କି ଆପଣଙ୍କୁ ଭିଡ଼ିଓକୁ ମୋତେ ପ୍ରମୋଟ କରିବା ପାଇଁ। ସୋ that ଆପଣ ମୋତେ କମେଣ୍ଟ କରି ଯିବାକୁ ଭୁଲନ୍ତୁନି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହବ ଆଉ ଗୋଟେ ଏଇଭଳି Q&A ଭିଡ଼ିଓରେ।